କରୋନା ମହାମାରୀ ଯୋଗୁଁ ରାଉରକେଲା ସହରର ସର୍ବବୃହତ୍ କ୍ୟାଥୋଲିକ୍ ଚର୍ଚ୍ଚରେ ସର୍ବସାଧାରଣଙ୍କ ପାଇଁ ପ୍ରାର୍ଥନା ସଭା ବନ୍ଦ ରଖାଯାଇଛି। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁଯାୟୀ ଧର୍ମାନୁଷ୍ଠାନଗୁଡ଼ିକୁ ଖୋଲାଯାଇପାରିବ ବୋଲି ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। ଏହା ସତ୍ତ୍ୱେ କରୋନା ମହାମାରୀ ସଂକ୍ରମଣ ଆଶଙ୍କା ଯୋଗୁଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ଚର୍ଚ୍ଚରେ ସର୍ବସାଧାରଣଙ୍କ ପ୍ରାର୍ଥନା ସଭା ବନ୍ଦ କରାଯାଇଛି। ତେବେ ଏହାକୁ ନେଇ ହମିରପୁର କ୍ୟାଥୋଲିକ୍ ଚର୍ଚ୍ଚର ବିଶପ କିଶୋର କୁଜୁରଙ୍କ ପ୍ରତିନିଧି ଫାଦର ଷ୍ଟିଫେନ୍ ବାର୍ଲାଙ୍କର ପ୍ରତିକ୍ରିୟା ଆସନ୍ତୁ ଦେଖିବା।
ଭାରତ ସରକାରଙ୍କ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରତି ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲାଯିବା ପାଇଁ କରୋନା ମହାମାରୀ ସମୟରେ ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି ଏବଂ ଆମେ ଆଜି ଅଛୁ ହମିରପୁରର କ୍ୟାଥଲିକ୍ ଚର୍ଚ୍ଚରେ ଏବଂ ଆମ ସହିତ ଅଛନ୍ତି ଫାଦର ଷ୍ଟିଫେନ୍ ବାର୍ଲା। ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା।
ସର୍ବପ୍ରଥମେ ଆମେ ଏହି ସମୟରେ ବହୁତ ସାଂଘାତିକ ପରିସ୍ଥିତିରେ ଅଛୁ, ଯେତେବେଳେ ଆମର ଓଡ଼ିଶା କରୋନା ମହାମାରୀ ଦ୍ୱାରା ସଂକ୍ରମିତ। ତେଣୁକରି ଆମେ ଯଦ୍ୟପି ଆମର କେନ୍ଦ୍ର ସରକାର ଆଉ ଆମର ସ୍ୱାସ୍ଥ୍ୟ ବିଭାଗରୁ ଯାହା କିଛି ସୂଚନା ଦିଆହେଇଛି ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍ କିମ୍ବା ଧାର୍ମିକ ଅନୁଷ୍ଠାନ ସବୁକୁ ଖୋଲିବା ପାଇଁ, କିନ୍ତୁ ଆମେ ଏବେ ପର୍ଯ୍ୟନ୍ତ ବିଚାର କରିନାହୁଁ। ଆମେ ସର୍ବପ୍ରଥମେ ଆମ ଓଡ଼ିଶା ସରକାର ଆଉ ଆମର ଓଡ଼ିଶା ସେବା ଯାହା ଗାଇଡ଼ଲାଇନ୍ସ ଦେଇଛି, ତାହା ଆମେ ପାଳନ କରିବା।
ଆପଣ ଶୁଣୁଥିଲେ ହମିରପୁର ଫାଦର ଯାହା ପ୍ରକାଶ କରୁଥିଲେ ଯେ ଓଡ଼ିଶା ସରକାରଙ୍କର ଗାଇଡଲାଇନ୍ ଅନୁସାରେ ଅକ୍ଟୋବର 31 ପର୍ଯ୍ୟନ୍ତ ଚର୍ଚ୍ଚ ବନ୍ଦ ରହିବ, ପ୍ରାର୍ଥନା ସଭା ବନ୍ଦ କରାଯାଇଛି ଏବଂ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏଇ ହମିରପୁର ଚର୍ଚ୍ଚ ଖୋଲାଯିବ ବୋଲି ଫାଦର ଆମ ସହିତ ଆଲୋଚନା ବେଳେ ପ୍ରକାଶ କରିଛନ୍ତି। ରାଉରକେଲାରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।